ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଅଜାଦା ବସ୍ତିଠାରେ ରହି ଏକ ଗ୍ରୋସରୀ ଦୋକାନ କରିଥିବା ଈଶ୍ୱର ବେହେରାଙ୍କ ଯୋଡ଼ାରେ ଥିବା ଆନ୍ଧ୍ରା ବ୍ୟାଙ୍କ ଆକାଉଣ୍ଟରୁ 1,74,000 ଟଙ୍କା ଉଭାନ ହୋଇଯାଇଥିଲା। ଯୋଡ଼ା ଥାନାରେ ଏତଲା ଦିଆଯାଇଛି। ଏତଲାରୁ ପ୍ରକାଶ ଯେ ଈଶ୍ୱର ବେହେରାଙ୍କ ଆକାଉଣ୍ଟରୁ ଜାନୁଆରୀ 10 ତାରିଖରୁ ମେ 3 ତାରିଖ ଭିତରେ ଆନ୍ଧ୍ରା ବ୍ୟାଙ୍କ ଆକାଉଣ୍ଟରୁ 1,74,000 ଉଭାନ ହୋଇଯାଇଥିଲା। ଈଶ୍ୱର ଫେବୃଆରୀ 21 ତାରିଖରେ ଆନ୍ଧ୍ରା ବ୍ୟାଙ୍କରେ 4 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ଈଶ୍ୱର କେତେ ଟଙ୍କା ଅଛି ବୋଲି ବ୍ୟାଙ୍କ ଯାଇ ଆକାଉଣ୍ଟରେ ଚେକ୍ କରିଥିଲେ। ଚେକ୍ କଲା ପରେ ଆକାଉଣ୍ଟରେ ମାତ୍ର 962 ଟଙ୍କା ଅଛି ବୋଲି ଜାଣିବାକୁ ପାଇଥିଲେ। ଏନେଇ ଆନ୍ଧ୍ରା ବ୍ୟାଙ୍କର କର୍ମଚାରୀ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ତଥ୍ୟ ପାଇନଥିଲେ। ଶେଷରେ ଯୋଡ଼ା ଥାନା ଦ୍ୱାରସ୍ଥ ହୋଇଥିଲେ। ଏନେଇ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ସାଇବର କେସ୍ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବାରମ୍ବାର ସାଇବର କ୍ରାଇମ୍ ବଢ଼ୁଥିବା ବେଳେ ଏଥିପ୍ରତି ଲୋକମାନଙ୍କର ସଚେତନତା ନ ହେବା ଯୋଗୁଁ ସାଇବର କ୍ରାଇମ୍ କରୁଥିବା ଲୋକମାନେ ମାଲାମାଲ ହେଉଛନ୍ତି। ଏନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନତା କରାଯାଉଥିଲେ ମଧ୍ୟ ଲୋକମାନେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଯୋଡ଼ା ଚମ୍ପୁଆରୁ ଗୋପାଳ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।